ପ୍ରଥମେ ମୁଁ ସବୁ ନମସ୍କାର କହୁଛି। ମୁଁ ଟି କିରଣ କୁମାର, କୋରାପୁଟର ଚେମ୍ବର ଅଫ୍ କମର୍ସ ପ୍ରେସିଡେଣ୍ଟ। ନୂଆ ଇଲେକ୍ସନ୍ ହେଇଥିଲା। ବର୍ତ୍ତମାନ ଆଜିର ଫାର୍ଷ୍ଟ ମିଟିଂ ଆମର ହେଇଥିଲା ଏଠି ଅଫିସିଆଲି, ଯେଉଁଟାକି ଆମର ମ୍ୟୁନିସିପାଲିଟିରେ ହେଲା କୋରାପୁଟରେ। EO sir present ଥିଲେ, ଚେୟାରମ୍ୟାନ୍ ସାର୍ ଥିଲେ ଆଉ ତାଙ୍କର ଅନ୍ୟ ଅଫିସିଆଲ୍ସ ବି ଥିଲେ। ହେଲେ ଗୋଟେ ମ୍ୟୁଚୁଆଲ୍ ମିଟିଂ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଡାକିଥିଲେ, ଯେଉଁଟାକି ମ୍ୟୁନିସିପାଲିଟି ବି କେତେଟା ଆକ୍ସନ୍ ନେବା ଚାହୁଁଛି କି କଲେକ୍ଟର ବି ତାଙ୍କ ଅର୍ଡ଼ର ଦେଇଛନ୍ତି। ବଟ୍ ଏଭ୍ରିଥିଙ୍ଗ ଦେଖିବେ ଯେଉଁ ଡେଭଲପମେଣ୍ଟ ଅଫ୍ କୋରାପୁଟ ଓଭରଅଲ୍ ଓ ବିଜନେସ୍ ପାଇଁ ଆଉ ପବ୍ଲିକ୍ ପାଇଁ ବି। ବର୍ଷା ପାଇଁ ମେନ୍ ହେଉଛି ଡ୍ରେନେଜ୍ ସିଷ୍ଟମ୍। ହେଲେ କେତେଟା ଡ୍ରେନ୍ ଉପରେ ବି କେତେଟା ବେପାରୀମାନେ ଟିକେ କ'ଣ ତାଙ୍କର ସେଲ୍ଟରଟା ବନେଇଛନ୍ତି, ଯେଉଁଟା କଷ୍ଟମର ଠିଆ ହେଇକି ନେଇପାରିବେ। ସେଇଟା ଦୁଇ ସାଇଡ଼୍ ଟିକେ ପ୍ରୋବ୍ଲେମ୍ ହେଉଛି। ବଟ୍ ସାର୍ମାନେ ବି ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କୁ ଟାଇମ୍ ଦେବା ପାଇଁ, ଯେହେତୁ ରେନି ସିଜନ୍ ଏଇଟା। ଆଉ ତାଙ୍କୁ ଠିକ୍ 3-4 ମାସ ଟାଇମ୍ ଦେବେ, ଯେଉଁଟାକି କଷ୍ଟମର ନେବେ। ତାପରେ ତା ପାଇଁ କ'ଣ ଆମେ ଟେମ୍ପରାରୀ ଯେଉଁ ସଲ୍ୟୁସନ୍ ଏବେ ଚାଲିଛି, ସେମିତି ନଥାଇ ପରମାନେଣ୍ଟ ସଲ୍ୟୁସନ୍ ଗୋଟେ କ'ଣ ପୋର୍ଟେବଲ୍ଟା ଇଏ ଷ୍ଟ୍ରେଚିଂ ସିଲ୍ କ'ଣ କରିପାରିବେ, ସେଇଟା ଗୋଟେ ଅପସନ୍ ଅଛି। ତାପରେ କହୁଛନ୍ତି ଯେଉଁଟା ଏନଭାୟରମେଣ୍ଟ ପାଇଁ ଆପଣ ଯେଉଁଟା କହିଛନ୍ତି, କୋରାପୁଟ ତ ନ୍ୟାଚୁରାଲି ବହୁତ ବ୍ୟୁଟିଫୁଲ୍, ବଟ୍ ଟିକେ ଆମେ ପବ୍ଲିକ୍ ପାଇଁ କି ବଜାର ଟିକେ ହେଉଛି, ଯେଉଁଟାକି ଆମେ ନିଜେ କରିବାକୁ ପଡ଼ିବ। ନିଜ ଘରେ ଯେମିତି କ୍ଲିନ୍ କରିବାକୁ ପଡ଼ିବ, ଏଇଟା ବି କରିବାକୁ ପଡ଼ିବ। ସବୁର ଆକ୍ସନ୍ର ଇନଭଲଭମେଣ୍ଟ ରହୁଛି ସେଠି। ଆଉ ସେକେଣ୍ଡଲି ହେଉଛି ତା ପାଇଁ ପଲିଥିନ୍ ବ୍ୟାନ୍ ସାର୍ କହିଲେ ଇମିଡ଼ିଏଟଲି ତାଙ୍କୁ କହିଛନ୍ତି within one month, because instantly କରିବାଟା କୋରାପୁଟ ଟିକେ ସବୁ ଡିପେଣ୍ଡ କରୁଛି ବାହାର ମାର୍କେଟରେ, ରାୟପୁର ହଉ, ବିଜୟନଗରମ ହଉ କି ବାହାରୁ ଯେଉଁଟା ଆସୁଛି କି କାହିଁକି କୋରାପୁଟ ପ୍ରଡକ୍ସନ୍ ସେମିତି କିଛି ନାହିଁ। ହେଲେ ୱାନ୍ ମନ୍ଥ ଆଉ ଯିଏ କିଣି ଦେଇଥିବ, ତାର ଷ୍ଟକ୍ ବି ଥିବ, ଦୋକାନଦାର ତାର ଷ୍ଟକ୍ରେ ମଗେଇଥିବ, ହେଲେ ସେ ସବୁ ତ ୱାଇଣ୍ଡ ଅପ୍ କରିବା ପାଇଁ ଇନଷ୍ଟାଣ୍ଟଲି ଗୋଟେ ରାତିରେ ହେଇପାରିବନି। ସୋ ୱାନ୍ ମନ୍ଥ ଟାଇମ୍ ମାଗିଛୁ କି ପଲିଥିନ୍ ଯେଉଁଟା 80 ମାଇକ୍ରନ୍ସର ଅର୍ଡ଼ର ଦେଇଛନ୍ତି, ସେଇଟା ଆମେ ୱାନ୍ ମନ୍ଥ ଟାଇମ୍ ତାଙ୍କୁ ମାଗିଛୁ। ତାପରେ ଯେଉଁଟା ହେଉଛି ଆମର ଆହୁରି କେତେଟା ସିଙ୍ଗଲ୍ ଲାଇନ୍ କରିବା ପାଇଁ, କୋରାପୁଟ ଯେହେତୁ ଭେରି କ୍ରାଉଡ଼େଡ଼ ହେଇଯାଉଛି ବହୁତ, ତା ପାଇଁ ଗୁଣ୍ଡିଚା ଛକର ଯେଉଁ ରାସ୍ତା ଅଛି ଆମର ଟ୍ରାଫିକ୍ ଛକରୁ ଗୁଣ୍ଡିଚା ଛକ ଯାଇ, ତା ପାଇଁ ଡବଲ୍ ଲାଇନ୍ କରିବା ପାଇଁ। ଡବଲ୍ ଏକ୍ସଟେନସନ୍ କିଛି ହେବନି, ବଟ୍ ଭେଣ୍ଡର୍ସ ଯେ ଅଛନ୍ତି, ଅନଅଥରାଇଜ୍ ରହୁଛନ୍ତି, ଯାହା ପାଖରେ କିଛି ଠିକ୍ ଠିକଣା ଦୋକାନ ଫୋକାନ ରହୁନି, ତାଙ୍କୁ ଅଲଗା ପାଖରେ ସିଫ୍ଟ କରାଯିବ ଯେଉଁଠି ହାଟ ହେଇଛି। ଆଉ ସେଠି ଟେମ୍ପରାରୀ ଯେଉଁ କହୁଛନ୍ତି କି ବ୍ୟାରିକେଡ଼ ଲଗାଇବେ ରୋଡ଼ ଡିଭିଜନ ପାଇଁ, ତାର ଲାଗି ଟିକେ ଟ୍ରାଫିକ୍ ବି ମୁଭମେଣ୍ଟ ଟିକେ ଫ୍ରି ହେଇପାରିବ।
ସହରଟି ଏକ ସ୍ୱଳ୍ପ ଜାଗା ଭିତରେ ସୀମିତ ହୋଇ ରହିଛି। ତାକୁ କିଭଳି ଭାବରେ ଆମେ ଡେଭଲପ୍ କରିବା ଆଉ ଯେଉଁ ଯେଉଁ ଅବଷ୍ଟାକଲ୍ ସବୁ ହେଉଛି ଆମକୁ ଆଗାମୀ ଦିନରେ, ଯେ ଚେମ୍ବର ଅଫ୍ କମର୍ସର ସହଯୋଗିତା ଆମେ ଲୋଡ଼ୁଛୁ ଯେ ଯେଉଁ ଆମର ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ସେମାନେ କେମିତି ଥଇଥାନ ହେବେ ଆଉ ମ୍ୟୁନିସିପାଲିଟିର ନିଜସ୍ୱ ଆୟ କିଭଳି ବୃଦ୍ଧି ପାଇବ ଆଉ ଚେମ୍ବର ଅଫ୍ କମର୍ସ କିଭଳି ଭାବରେ ସମସ୍ତେ ଟୋଟାଲି ଯେତିକି ସବୁ ଭେଣ୍ଡର୍ସ ଅଛନ୍ତି, ସେମାନେ ସବୁ ବେନିଫିଟ୍ ପାଇପାରିବେ, ତାପରେ ଆମର ଆଲୋଚନା ହେଲା। ଆଉ ତାଙ୍କର ମଧ୍ୟ କିଛି ସଜେସନ୍ସ ଆମେ ନେଲୁ, କ'ଣ କଲେ ବୋଲେ ସୁରୁଖୁରୁରେ ସବୁ ଜିନିଷ ଘଟିପାରିବ ଏବଂ ସବୁ ଜିନିଷ କ୍ଲାରିଟି ହେଇପାରିବ, ଟ୍ରାଫିକ୍ ସମସ୍ୟା ଦୂରୀକରଣ ହେଇପାରିବ, ଡ୍ରେନେଜ୍ ବ୍ୟବସ୍ଥା ଭଲ ହେଇପାରିବ ଏବଂ ଯେଉଁ ଭେଣ୍ଡର୍ସ ମାନଙ୍କର ଯେଉଁ ଗାଡ଼ି ମଟର ଆସୁଛି, ତାହା ରହିକିନା କେମିତି ଲୋଡ଼ିଂ ଅନଲୋଡ଼ିଂ ସୁରୁଖୁରୁରେ ହେଇପାରିବ, ତା ବିଷୟରେ ଆମେ ଆଲୋଚନା କଲୁ। ବହୁତ ସମୟ ଧରିକି ଆମର ଆଲୋଚନା ରହିଲା ଏବଂ ତାଙ୍କର ସଜେସନ୍ସ ରହିଲା, ଆମର ସଜେସନ୍ସ ରହିଲା ଆଉ କିଭଳି ଭାବରେ ପରିପୂରକ ହୋଇ ଆମେ କାମ କଲେ କୋରାପୁଟ ମ୍ୟୁନିସିପାଲିଟି ଅଗ୍ରଗତି କରିବ, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲୁ। ଏ ଜିନିଷ ଆମେ ତତ୍ପରତାର ସହିତ ଶୀଘ୍ର ଆମକୁ କାର୍ଯ୍ୟାନୁଷ୍ଠାନ ନିଆଯାଏ। ଆପଣ ଦେଖୁଛନ୍ତି ବର୍ଷା ଦିନ ଆମର ଯେଉଁ ସ୍ୱଚ୍ଛତା ହେଉଥିଲା, ଆମର ଯେଉଁ ମାର୍କେଟ ସଫା ହେଇ ସେଠି ଜିନିଷପତ୍ର ପଡ଼ୁଥିଲା, ତାକୁ ମଧ୍ୟ ଆମେ ସଫା କରୁଥିଲୁ। କିନ୍ତୁ ଆମେ ସଚେତନ କରିବା ପାଇଁ କିଭଳି ଭାବରେ ଯେଉଁ ମାଛ ମାର୍କେଟ ଯେଉଁମାନେ ସବୁ ଭେଣ୍ଡର୍ସ ଅଛନ୍ତି, ସେମାନେ ଯେଉଁ ମାଂସ ମାର୍କେଟର ସେମାନେ ଯେଉଁ ଜିନିଷପତ୍ର ଆଣି ବାହାରେ ପକାଉଛନ୍ତି, ସେମିତି ପକାଇବା ନ କରିବା ପାଇଁ ଆଜି ଗୋଟେ ଆମେ ପ୍ରଶାସନ ତରଫରୁ ଆଜି ଗୋଟେ ଚଢ଼ଉ କରାଗଲା। ସେମାନେ କନସିୟସ୍ ହୁଅନ୍ତୁ ଏବଂ ଆଗାମୀ ଦିନରେ ଏମିତି ଭୁଲ ନ କରନ୍ତୁ। ତେଣୁ ହଁ, ଦୋକାନ ବି ସିଜ୍ କରାଯାଇଛି, ତାଙ୍କୁ ମଧ୍ୟ ଫାଇନ୍ର ବ୍ୟବସ୍ଥା କରାଯିବ। କାରଣ ଆମେ ଯଦି ସେମାନଙ୍କୁ ସତର୍କ ନ କରିବା, ସେମାନେ ଯଦି ସଚେତନ ନ ହେବେ, ଆଗାମୀ ଦିନରେ ତାହାର ଯେଉଁ ଆମର ଜେନେରାଲ ପବ୍ଲିକ ତାର ଅସୁବିଧାଟା ଭୋଗ କରିବେ। ତେଣୁକରି ଆମେ ତାଙ୍କୁ ସଚେତନ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରିବାକୁ ପଡ଼ୁଛି।
ଦେଖନ୍ତୁ, ଆମେ ବାରମ୍ବାର ଏ ଯେଉଁ ଆଇଁଷ ମାର୍କେଟ ଗୁଡ଼ିକ ଅଛି ତାକୁ ସଚେତନ କରିଥିଲୁ ଏବଂ ତାଙ୍କୁ ନୋଟିସ୍ ମଧ୍ୟ କରିଥିଲୁ, ସମସ୍ତେ ଡଷ୍ଟବିନ୍ ୟୁଜ୍ କରିବେ ଏବଂ କୌଣସି ଅଳିଆ ଜିନିଷ ବାହାରେ ଡମ୍ପ କରିବେ ନାହିଁ। ବାରମ୍ବାର ଚେତାବନୀ ଆଉ ସତର୍କ କରିବା ପରେ ମଧ୍ୟ ଆଜି ମାର୍କେଟ ଉପରେ ସେମାନେ ଡମ୍ପ କରିଥିଲେ ଏବଂ ଆମକୁ ସେଟା ସୂଚନା ମିଳିଲା ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଟାକୁ ରେଡ୍ କରିଥିଲୁ ଏବଂ ସେ ଦୋକାନ ଗୁଡ଼ିକୁ ସିଲ୍ କରିଦିଆଯାଇଛି। ତାଙ୍କୁ ବାଧ୍ୟତାମୂଳକ କରାଯାଇଛି ସମସ୍ତେ ଡଷ୍ଟବିନ୍ ବ୍ୟବହାର କରିବେ ଏବଂ ବାହାରେ କେହି ଡମ୍ପ କରିବେ ନାହିଁ ଏବଂ ଗୋଟେ ଫାଇନ୍ ଜୋରିମାନା ମଧ୍ୟ ଆଦାୟ କରାଯିବ। ଏହାପରେ ଯଦି ସେମାନେ ଆମ ନିୟମକୁ କମ୍ପ୍ଲାଏ କରୁଛନ୍ତି, ତାଙ୍କ ଦୋକାନକୁ ଓପନ୍ କରାଯିବ ଏବଂ ଏହାପରେ ଯଦି ସେଇ ଜିନିଷ ବାରମ୍ବାର ରିପିଟ୍ ହୁଏ, ସେ ଦୋକାନ ଗୁଡ଼ିକୁ ଆମେ ଆଲଟମେଣ୍ଟ କ୍ୟାନସଲ୍ କରିଦେବୁ। ଦେଖନ୍ତୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚାମ୍ବର ଅଫ୍ କମର୍ସର ଗୋଟେ ମିଟିଂ ଆଜି ଡାକିଥିଲୁ। ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ସମସ୍ତ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟମାନଙ୍କୁ ପଲିଥିନ୍ ରଖିବାକୁ ବ୍ୟାନ୍ କରିବେ ଏବଂ ସମସ୍ତେ ଡଷ୍ଟବିନ୍ ବ୍ୟବହାର କରିବେ। ତା ଛଡ଼ା ଆମର ଟ୍ରେଡ୍ ଲାଇସେନ୍ସ କୋରାପୁଟରେ ବିଭିନ୍ନ ଦୋକାନମାନେ କେହି କରିନାହାନ୍ତି, ତାଙ୍କୁ ଆମେ ସେଇଟା ବାଧ୍ୟତାମୂଳକ କରୁଛୁ। ଏବଂ ଯେଉଁ ଏନକ୍ରୋଚମେଣ୍ଟ ଗୁଡ଼ିକ ରହିଛି ଆମର ଡ୍ରେନ୍ ଉପରେ ଏବଂ ରାସ୍ତା ସାଇଡ଼୍ରେ ଯେଉଁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ଏନକ୍ରୋଚ୍ କରିଛନ୍ତି, ଆମେ ସେଗୁଡ଼ାକ ଉପରେ ମଧ୍ୟ ତାଙ୍କୁ ଫୋକସ୍ ଦେବାକୁ କହିଛୁ। ତା ଛଡ଼ା ତାଙ୍କମାନଙ୍କର କିଛି ଡିମାଣ୍ଡ ଥିଲା, ଯେମିତିକି ତାଙ୍କୁ ଟଏଲେଟ୍ ଆବଶ୍ୟକତା ରହିଛି ଏବଂ ତାଙ୍କର କିଛି ଛୋଟ ମୋଟ ଡିମାଣ୍ଡସ୍ ରହିଛି, ତାକୁ ମଧ୍ୟ ଆମେ କନସିଡର କରିକି ଜିଲ୍ଲାପାଳଙ୍କୁ ଜଣାଇବୁ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ଗୁଡ଼ିକ।
କରାଯିବ। ଦେଖନ୍ତୁ, ଆମର ନୂଆ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଲାଗିଯାଇଛି, ଗୁଡ଼ାଏ ପୋଲ୍ ଆମର ଇନଷ୍ଟଲ୍ ଅଲରେଡ଼ି ହେଇଯାଇଛି। ସେଗୁଡ଼ିକ ଜଲ୍ଦି ଆମେ କନେକ୍ସନ୍ କରିଦେବୁ ଏବଂ ସେଗୁଡ଼ିକ ପ୍ରାୟ 570 ଖଣ୍ଡେ ଷ୍ଟ୍ରିଟ୍ ଲାଇଟ୍ ନୂଆ ଆମର ଲାଗିଯିବ। ଏବଂ ଜିଲ୍ଲାପାଳ ଯେମିତି ନିର୍ଦ୍ଦେଶ ଦେଇଥିଲେ କି ଗୁଡ଼ାଏ CCTV camera ମଧ୍ୟ ଆହୁରି ନୂଆ ଲଗାଯିବ, ତେଣୁ ସବୁଗୁଡ଼ିକ CCTV coverage ଭିତରେ ରହିବ।